ଓଡ଼ିଶା ସମେତ 8 ରାଜ୍ୟର ଲୋକସଭା ପ୍ରାର୍ଥୀ ଚୟନ କସରତ। ଦିଲ୍ଲୀରେ କାଲି ବିଳମ୍ବିତ ରାତିରେ ବସିଲା ବିଜେପି କୋର୍ କମିଟି ବୈଠକ। ଆଜି ପୁଣି ଓଡ଼ିଶା ଉପରେ ବିସ୍ତୃତ ଆଲୋଚନା ନେଇ ମନମୋହନ ସାମଲଙ୍କ ସୂଚନା। ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ନେଇ ଆସନ୍ତାକାଲି ବସିପାରେ ବିଜେପିର ସିଇସି ବୈଠକ। ନୂଆଦିଲ୍ଲୀରେ ବସିବ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ବୈଠକ। 24 ନିର୍ବାଚନୀ ଇସ୍ତେହାର ଉପରେ ବାଜିବ ମୋହର। 5ଟି ଗ୍ୟାରେଣ୍ଟି ଉପରେ ଦଳର ଫୋକସ୍। ସନ୍ଧ୍ୟାରେ ଆସିପାରେ ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ପୁରୀ ଜିତିବା ପାଇଁ ବିଜେଡିର ବଡ଼ ପ୍ଲାନ୍। ସିଟ୍ ବଜାୟ ରଖିବା ପାଇଁ ନବୀନ ନିବାସରେ ମାରାଥନ ବୈଠକ। ସାଂଗଠନିକ ସ୍ଥିତି ନେଇ ଆଲୋଚନା କଲେ ବିଜେଡି ସୁପ୍ରିମୋ। ଲୋକସଭା ଆସନରେ ନୂଆ ମୁହଁ ନେଇ ଚର୍ଚ୍ଚା ଜୋର। କେନ୍ଦ୍ରାପଡ଼ା ନେତାଙ୍କ ସହିତ ମଧ୍ୟ ଆଲୋଚନା। ତାତିରୁ ତ୍ରାହି ଦେଲା କାଳବୈଶାଖୀ। ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଆଶଙ୍କା। ଆଜି ପାଇଁ 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 20 ପରେ ପୁଣି ବଢ଼ିବ ଖରା। ରାଜଧାନୀରେ ଟ୍ରାଫିକ୍ ପୋଲିସର କଡ଼ା ଆଭିମୁଖ୍ୟ। ସିଗ୍ନାଲରେ ଅରେଞ୍ଜ ଲାଇଟ୍ ବେଳେ ଟପିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏକାଧିକ ଛକରେ ଚେକିଂ ସହିତ କରାଯାଇଛି ସଚେତନତା। ନିୟମକୁ ବେଖାତିର କରିବା ଯୋଗୁଁ ଘଟୁଥିବା ଦୁର୍ଘଟଣା ରୋକିବା ପାଇଁ ନିଆଯାଇଛି କଡ଼ା ପଦକ୍ଷେପ।